ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ଚମତ୍କାର କାହାଣୀ, ପୁଅଟି କାହାର। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଥିଲେ ଯେତିକି ବୁଦ୍ଧିମାନ ସେମିତି ବିଚାରବନ୍ତ ଆଉ ପ୍ରଜାବତ୍ସଳ। ଏଣୁ ପ୍ରଜାମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ପ୍ରଜାମାନଙ୍କର ଯେକୌଣସି ସମସ୍ୟା ଉପୁଜିଲେ ସେମାନେ ତୁରନ୍ତ ଯାଇ ରାଜାଙ୍କ ପାଖରେ ପହଞ୍ଚୁଥିଲେ। ରାଜା ସେମାନଙ୍କର ନ୍ୟାୟ ବିଚାର କରି ସମସ୍ତ ସମସ୍ୟା ସମାଧାନ କରୁଥିଲେ ଓ ଦୋଷୀକୁ ଦଣ୍ଡ ଦେଉଥିଲେ। ଦିନେ ରାଜା ଦରବାରରେ ବସିଥାନ୍ତି। ଦୁଇ ଜଣ ସ୍ତ୍ରୀ ଲୋକ ତାଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେଲେ। ସେମାନଙ୍କ ଭିତରୁ ଜଣଙ୍କର ନାଁ ହେଲା ସୀତା, ଅନ୍ୟ ଜଣକ ଲକ୍ଷ୍ମୀ। ସେମାନେ ଥିଲେ ଦି ଭଉଣୀ। ସେମାନେ ସଙ୍ଗରେ ଗୋଟିଏ ଶିଶୁପୁତ୍ର ଆଣିଥିଲେ। ସେମାନେ ଆସି ରାଜାଙ୍କ ଆଗରେ ସେମାନଙ୍କର ଅଭିଯୋଗ କହିଲେ। ସୀତା କହିଲା, ମହାରାଜ, ଏଇଟି ହେଉଛି ମୋର ପୁଅ। ଆପଣ ନ୍ୟାୟ ବିଚାର କରି ଏ ପୁଅଟିକୁ ମୋତେ ଦିଅନ୍ତୁ। ଏକଥା ଶୁଣି ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ କହିଲା, ନା ମହାରାଜ, ମୁଁ ହେଉଛି ଏ ପିଲାଟିର ମା, ଏଣୁ ଏ ପିଲାଟିକୁ ମୋତେ ଦିଅନ୍ତୁ ଆଜ୍ଞା। ଏକଥା ଶୁଣି ରାଜା ବଡ଼ ଚିନ୍ତାରେ ପଡ଼ିଲେ। କିଛି ସମୟ ଭାବି ସେ ଆଦେଶ ଦେଲେ, କିଏ ଅଛରେ ପ୍ରହରୀ, ତରବାରୀଟିଏ ଧରି ଏଠାକୁ ଆସ। ସଙ୍ଗେ ସଙ୍ଗେ ପ୍ରହରୀ ତରବାରୀ ହାତରେ ଧରି ସେଠାରେ ଆସି ପହଞ୍ଚିଲା। ଏଥର ରାଜା ସେଇ ଦୁଇ ସ୍ତ୍ରୀ ଲୋକଙ୍କୁ ପଚାରିଲେ, ହଁ, ଏବେ କୁହ, ଏ ପିଲାଟି କାହାର, କିଏ ତାର ପ୍ରକୃତ ମା? ସୀତା କହିଲା, ଏ ପିଲାଟି ମୋର, ମୁଁ ହେଉଛି ତାର ମା। ଆଉ ଲକ୍ଷ୍ମୀ ବି ସେଇ କଥା କହିଲା, ମୁଁ ହେଉଛି ଏ ପିଲାଟିର ମା, ଆଉ ଏ ପିଲାଟି ମୋର। ଏକଥା ଶୁଣି ରାଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ, କହିଲେ, ପ୍ରହରୀ, ଏଇ ପିଲାଟିକୁ ତରବାରୀରେ ଦୁଇ ଖଣ୍ଡ କରିଦିଅ, ଆଉ ସେଇ ଦୁଇ ଖଣ୍ଡକୁ ଦୁଇ ଜଣଙ୍କୁ ବାଣ୍ଟି ଦିଅ। ଏକଥା ଶୁଣୁ ଶୁଣୁ ସୀତା ବିକଳ ହୋଇ କାନ୍ଦି ଉଠିଲା। କହିଲା, ନା ମହାରାଜ, ନା, ଦୟାକରି ପିଲାଟିକୁ ହତ୍ୟା କରନ୍ତୁ ନାହିଁ, ବରଂ ପିଲାଟିକୁ ସେଇ ଲକ୍ଷ୍ମୀକୁ ଦେଇଦିଅନ୍ତୁ, ପିଲାଟି ବଞ୍ଚି ରହୁ। କିନ୍ତୁ ସେତେବେଳେ ଲକ୍ଷ୍ମୀ ନିରୁତ୍ତର ରହିଥିଲା। ଏକଥା ଦେଖି ରାଜା କହିଲେ, ପିଲାଟିକୁ ସୀତା କୋଳରେ ଅର୍ପଣ କର, ଏଇ ସୀତା ହେଉଛି ପିଲାଟିର ପ୍ରକୃତ ମା। ଏହାପରେ ରାଜା ଲକ୍ଷ୍ମୀକୁ କହିଲେ, ତୁମେ ମୋ ଆଗରେ ମିଛ କହିଛ, ତୁମକୁ ଦଣ୍ଡବିଧାନ କରାଯିବ। ପ୍ରହରୀ, ଏଇ ସ୍ତ୍ରୀ ଲୋକକୁ ନେଇ କାରାଗାରରେ ନିକ୍ଷେପ କର। ଏକଥା ଶୁଣି ସୀତା ରାଜାଙ୍କୁ ହାତ ଯୋଡ଼ି କହିଲା, ମଣିମା, ମୋର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ। ମୋ ଭଉଣୀ ଯାହା ଭୁଲ କରିଛି ମୁଁ ସେଥିଲାଗି କ୍ଷମା ମାଗୁଛି, ତାକୁ ଦଣ୍ଡବିଧାନ କରନ୍ତୁ ନାହିଁ। ସୀତାର କଥା ଶୁଣି ରାଜା ବହୁତ ଖୁସି ହେଲେ ଆଉ ଲକ୍ଷ୍ମୀକୁ ଚେତାବନୀ ଦେଲେ ଓ ଦଣ୍ଡମୁକ୍ତ କରିଦେଲେ। ଏହାପରେ ସେଇ ଦୁଇ ଭଉଣୀ ଖୁସିରେ ଘରକୁ ଲେଉଟି ଆସିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।